ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ତୁମେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ କରୁଛି। ଅତୀତକୁ କେବେ ବି ଫେରାଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରି ହୁଏ ନାହିଁ। ତଥାପି ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ଏହା ହିଁ ତ ଜୀବନ। ପ୍ରତ୍ୟେକ ସକାଳର ସୂର୍ଯ୍ୟ ଆମ ପାଇଁ ଦୁଇଟି ରାସ୍ତା ଆଣିଦିଏ। ପ୍ରଥମଟି ହେଉଛି ଶୋଇ ରହି ଆନନ୍ଦରେ ସ୍ୱପ୍ନ ଦେଖିବା। ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସତ କରିବାକୁ ସଂଘର୍ଷ କରିବା। ଦୃଢ଼ ଇଚ୍ଛା ଶକ୍ତି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ତୁମେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ କରୁଛି। ଅତୀତକୁ କେବେ ବି ଫେରାଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରି ହୁଏ ନାହିଁ। ତଥାପି ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ଏହା ହିଁ ତ ଜୀବନ। ପ୍ରତ୍ୟେକ ସକାଳର ସୂର୍ଯ୍ୟ ଆମ ପାଇଁ ଦୁଇଟି ରାସ୍ତା ଆଣିଦିଏ। ପ୍ରଥମଟି ହେଉଛି ଶୋଇ ରହି ଆନନ୍ଦରେ ସ୍ୱପ୍ନ ଦେଖିବା। ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସତ କରିବାକୁ ସଂଘର୍ଷ କରିବା। ଦୃଢ଼ ଇଚ୍ଛା ଶକ୍ତି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।